ନିତ୍ୟବ୍ୟବହାର୍ଯ୍ୟ ଜିନିଷର ଲଗାତାର ଦରଦାମ ବୃଦ୍ଧି ପ୍ରତିବାଦରେ ବାଲେଶ୍ୱର କଂଗ୍ରେସର ବିରୋଧ ପ୍ରଦର୍ଶନ। ଲଗାତାର ଭାବେ ନିତ୍ୟବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧିକୁ ନେଇ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାର ପ୍ରତିବାଦ ପୂର୍ବକ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ସାରା ଭାରତରେ ମେହେଙ୍ଗାଇ ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ତତ୍ତ୍ୱାବଧାନରେ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଖାଦ୍ୟ ସାମଗ୍ରୀ, ତୈଳ, ଡାଲି ଜାତୀୟ ଶସ୍ୟ ସମେତ ବହୁ ଜିନିଷର ଦରଦାମ ବୃଦ୍ଧିକୁ ବିରୋଧ କରି ସ୍ଲୋଗାନମାନ ଦେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକାକୁ ଦାହ କରାଯାଏ। ଏଥିସହ ଆଗାମୀ ଦିନରେ କେନ୍ଦ୍ର ସରକାର ଏଥିପ୍ରତି ସଚେତନ ନ ରୁହନ୍ତି, ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମତ ପୋଷଣ କରାଯାଇଥିଲା। ତ ବିରୋଧ ପ୍ରଦର୍ଶନରେ ଅର୍ଚ୍ଚନା ନନ୍ଦୀ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ସୁଧାଂଶୁ ଶେଖର ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ଭାରତବର୍ଷରେ ସମସ୍ତ ରାଜନୈତିକ ଦଳ, ବିଶେଷ କରି ବିଜେପି ଦଳର ଏକମାତ୍ର ଲକ୍ଷ୍ୟ ହେଉଛି କଂଗ୍ରେସ ମୁକ୍ତ ଭାରତ। କିନ୍ତୁ କଂଗ୍ରେସର ଲକ୍ଷ୍ୟ ହେଉଛି ମେହେଙ୍ଗାଇ ମୁକ୍ତ ଭାରତ। ତେଣୁ ଜନସାଧାରଣ ବିଚାର କରିବା ଦରକାର, ଜନସାଧାରଣଙ୍କ ପାଇଁ କିଏ ଲଢୁଛି। ଆଜି କଂଗ୍ରେସ ଦଳ ଭୋଟ ପାଉ କି ନ ପାଉ, କଂଗ୍ରେସ ଦଳ ନିର୍ବାଚନରେ ଜିତୁ କି ହାରୁ, କଂଗ୍ରେସ ଦଳ ସ୍ୱାଧୀନତା ପାଖରୁ ଭାରତବର୍ଷର ଜନସାଧାରଣଙ୍କ ପାଖରେ ଠିଆ ହେଇଛି, ଆଜି ବି ଠିଆ ହେଇଛି। ଆଜି ସାଧାରଣ ଜନତାକୁ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଉପରୁ ଟ୍ୟାକ୍ସ ଉଠେଇ 26 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା 8 ବର୍ଷ ଭିତରେ ଟ୍ୟାକ୍ସ ହିସାବରେ ନିଆଯାଇଛି ଏବଂ ଭାରତବର୍ଷର ଜନସାଧାରଣଙ୍କ ଉପରେ ମେହେଙ୍ଗାଇର ଉତ୍କଟ ମାଡ଼ ଦେଇ ଦିଆଯାଇଛି, ତା ବିରୁଦ୍ଧରେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏଆଇସିସିର ନିର୍ଦ୍ଦେଶ କ୍ରମେ ମେହେଙ୍ଗାଇ ମୁକ୍ତ ଅଭିଯାନର ଶୁଭାରମ୍ଭ।